ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ପାୱାର ଗ୍ରିଡ୍। ଆପଣ ଶୁଣିଥିବେ Power Grid Corporation of India Limited। ଇଏ ଗୋଟେ Government of India enterprise under ଆସୁଛି, ଗୋଟେ ମହାରତ୍ନ ପବ୍ଲିକ୍ ସେକ୍ଟର କମ୍ପାନୀ। ଆଉ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଡିପ୍ଲୋମା ଟ୍ରେନିଂ ପୋଷ୍ଟ ବାହାରିଛି, electrical, civil, junior officer training, HR, F&A, assistant training, ଏଇସବୁ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ପାୱାର ଗ୍ରିଡ୍ର ଡିପ୍ଲୋମା ଟ୍ରେନିଂ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଟ୍ରେଡ଼୍ରେ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି diploma training electrical, DT, diploma training civil, DTC, junior officer training, ତାପରେ ଆପଣଙ୍କର junior officer training F&A, ଇଏ ତାପରେ ଆସିଷ୍ଟାଣ୍ଟ ଟ୍ରେନିଂ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ହେଉଛି ବିଭିନ୍ନ ପ୍ରକାର ରିଜିଅନ୍ ପ୍ରୋଜେକ୍ଟ ଅଣ୍ଡର ଅଛି, ଜୁରିଡିକ୍ସନ୍ ଅଛି। ଆଉ ଯଦି ଓଡ଼ିଶା କଥା ହେବା, ଓଡ଼ିଶା ପ୍ରୋଜେକ୍ଟ ଅଣ୍ଡର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣ ଅଲଗା କୌଣସି ରିଜିଅନ୍ରେ ଯାଉଛନ୍ତି, ତ ଏଇସବୁ ଜାଗାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସେଇଭଳିଆ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏସବୁ ରିଜିଅନ୍ ୱାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ରହୁଛି। ଓଡ଼ିଶା ଷ୍ଟେଟ୍ ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶା, ଇଏ ହେଉଛି ତାର ଏମ୍ପ୍ଲୟି କୋଡ଼୍, ଏଇସବୁ ପୋଷ୍ଟ ନେମ୍ ହେଉଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶା ଟୋଟାଲ୍ ଯଦି 32 ପ୍ଲସ୍ 2 34ଟି ପୋଷ୍ଟ ବାହାରିଛି ଓଡ଼ିଶା ପାଇଁ। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଏଇ PDF ମୁଁ ଅଲରେଡ଼ି ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆପଣ ଏଇ PDFକୁ ଡାଉନଲୋଡ଼ କରି ପଢ଼ି ମଧ୍ୟ ପାରିବେ। ଯାହା କିଛି ଡାଉଟ୍ ଅଛି, ତାକୁ କମେଣ୍ଟ ଥ୍ରୋରେ ମଧ୍ୟ ଆପଣ ପଚାରିପାରିବେ। ଇଏ ମଧ୍ୟ ରିଜନ୍ ୱାଇଜ୍ ଅଲଗା ଅଲଗା ରହୁଛି। ଏଇସବୁ ରିଜନ୍ ୱାଇଜ୍ ଅଲଗା ଅଲଗା ରହୁଛି। ଏଇସବୁ ଇଏ ହେଉଛି ପୋଷ୍ଟ କୋଡ଼୍, ପୋଷ୍ଟ ନେମ୍, କେତୋଟି କ'ଣ ଭ୍ୟାକେନ୍ସି ହେଉଛି, କାଟାଗୋରୀ ନେମ୍, ଇଏ ହେଉଛି ଫିଜିକାଲ୍ ଡିଜାବିଲିଟି, ଏଇସବୁ ଅଛି। ତ ଏଥିରେ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ଯଦି କଥା ହେବା, ନର୍ଥ ରିଜନ୍ 2ରେ 72, ନର୍ଥ ରିଜନ୍ 3ରେ 77, ସାଉଥ୍ ରିଜନ୍ 72, ତାପରେ ସାଉଥ୍ ରିଜନ୍ 2ରେ 112ଟି। ତ ଏଇସବୁ ପୋଷ୍ଟ ବାହାରିଛି ଅଲଗା ଅଲଗା ରିଜନ୍ ୱାଇଜ୍। ଟୋଟାଲ୍ ଯଦି କଥା ହେବା, 364 ସମଥିଙ୍ଗ ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ଟ୍ରେଡ଼୍ ପୋଷ୍ଟ ବାହାରିଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆପଣ ଯଦି ଏଇସବୁ ଟ୍ରେଡ଼୍ରେ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି ମିନିମମ୍ 40% ଏବଭ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ ଏବଂ ତାଙ୍କୁ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଜବ୍ ସ୍ପେସିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ନେମ୍, ଇଏ ହେଉଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। DTE post ଯାହା ବାହାରିଛି, ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ଫୁଲ୍ ଟାଇମ୍ ଯଦି ରେଗୁଲାର 3 ଇୟର୍ ଡିପ୍ଲୋମା କୋର୍ସ ଆପଣ କରିଛନ୍ତି, electrical power, electrical electronics, power system engineering, power engineering electrical, ଏଇସବୁ ଯଦି କୋର୍ସ କରିଛନ୍ତି, ମିନିମମ୍ 70% ମାର୍କ ରଖିଛନ୍ତି ଜେନେରାଲ ପାଇଁ, OBC, EWS, SC, ST, physical handicap ପାଇଁ ମିନିମମ୍ ପାସ୍ ମାର୍କ ଯଦି ରଖିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। DTC course ଯଦି କଥା ହେବା, ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ candidate full time 3 year diploma civil engineering କରିଥିବା ଦରକାର। ଟେକ୍ନିକାଲ ବୋର୍ଡ଼ ଇନଷ୍ଟିଟ୍ୟୁଟ୍, କୌଣସି ୟୁନିଭର୍ସିଟି ତରଫରୁ 70% ମାର୍କ ରଖିଥିବା ଦରକାର। ଯଦି ସେ ଜେନେରାଲ, OBC, NCL, EWS ଅଛନ୍ତି, pass mark SC, ST, physical handicap ହେବ। ହାୟର କ୍ୱାଲିଫିକେସନ୍ ଯଦି କିଛି ଆପଣ ବିଟେକ୍, MTech ଏଇସବୁ ଅଛି, କିଛି ବି ଦରକାର ନାହିଁ। ତାପରେ JOT HR ଯଦି କଥା ହେବା, 3 year full time graduate regular degree course କରିଥିବା ଦରକାର। BBM, BBM, BBA, BBS ଏଇସବୁ କ୍ୱାଲିଫିକେସନ୍ ରିକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ତରଫରୁ ପାସ୍ ଆଉଟ୍ ହେବାର ଅଛି। ମିନିମମ୍ 60% ମାର୍କ ରଖିଥିବା ଦରକାର ଜେନେରାଲ, EWS, OBC ପାଇଁ, ତେବେ ସେ ଏଲିଜିବଲ୍ ହେଇପାରିବେ। JOT F&A ଯଦି କଥା ହେବା, ଦେଖନ୍ତୁ, ଏଥିରେ ଇଣ୍ଟର CA କିମ୍ବା ଇଣ୍ଟର CMA ଯଦି କୌଣସି କୋର୍ସ କରିଛନ୍ତି, କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ। ତାପରେ ଆସିଷ୍ଟାଣ୍ଟ ଟ୍ରେନିଂ ଯଦି କଥା ହେବା, ଦେଖନ୍ତୁ, candidate BCom with minimum 60% general ପାଇଁ, OBC, EWS ହେଲେ ଏବଂ pass mark SC, ST, physical handicap ହେଲେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, age up to 27 year ଦରକାର, ଯାହାକି ନଭେମ୍ବର 12 ତାରିଖ ସୁଦ୍ଧା କାଉଣ୍ଟ କରାହେଉଛି। ଆଉ ପେ ସ୍କେଲ୍ ଡେଜିଗ୍ନେସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ୱାନ୍ ଇୟର୍ ଆପଣଙ୍କୁ ପ୍ରୋବେସନ୍ ବା ଟ୍ରେନିଂ ପିରିୟଡ଼ ରଖିବାକୁ ପଡ଼ିବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ରେଗୁଲାର ପୋଷ୍ଟିଂ ଦିଆଯିବ। ଆଉ ସେଇ ସମୟର ସାଲେରୀ ବିଷୟରେ ଯଦି କଥା ହେବା, ଯାହା କିଛି ପୋଷ୍ଟ ବାହାରିଛି, DT, DTC, JOT HR, JOT F&A, ଏଇସବୁ ଦେଖନ୍ତୁ, ଆପଣଙ୍କର ଇଏ ରହୁଛି ବେସିକ୍ ସାଲେରୀ 24,000 ରହୁଛି। 3% ଇନକ୍ରିମେଣ୍ଟ ହିସାବରେ 1,08,000 ପର୍ଯ୍ୟନ୍ତ ରହୁଛି। S0 level with basic pay 24,000 ରହୁଛି। ଏଥିରେ ଏକ୍ସଟ୍ରା ଆଲାଉନ୍ସ ଯଦି କଥା ହେବା, HRA, ପର୍କସ୍ ସବୁ 12%, ବେସିକ୍ର 12% ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ହିସାବରେ ଆପଣଙ୍କୁ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ମିଳୁଛି। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣ ଜୁନିୟର ଇଞ୍ଜିନିୟର ଗ୍ରେଡ୍ 4 ହିସାବରେ, junior engineer grade 4 S1 level ଆପଣ କାମ କରିବେ, ଯାହାକି 25,000ରୁ 1,17,500 ସ୍କେଲ୍ ପେରେ ରହିବେ। 3% ଆନୁଆଲି ଆପଣଙ୍କ ଇନକ୍ରିମେଣ୍ଟ ରହିବ, ଯାହାକି ଆନୁଆଲି CTC ଆପଣଙ୍କର 11,90,000 ପର୍ଯ୍ୟନ୍ତ ଆପ୍ରୋକ୍ସିମେଟ୍ ରହିବ। ସେଇ ହିସାବରେ ଇଏ ପୋଷ୍ଟ ଆସିଷ୍ଟାଣ୍ଟ ଟ୍ରେନିଂ ଇଏ ପାଇଁ ତାର ମଧ୍ୟ ରହୁଛି ଆପଣଙ୍କୁ 21,500ରୁ 74,000 ପର୍ଯ୍ୟନ୍ତ ସ୍କେଲ୍ ପେରେ 3% ଇନକ୍ରିମେଣ୍ଟ ରହିବେ। ଯଦି ଆପଣଙ୍କର ରେଗୁଲାର ହେଇଯାଉଛନ୍ତି ଟ୍ରେନିଂ ପରେ, ତ ଆପଣ 22,000ରୁ 50,000 ସ୍କେଲ୍ ପେରେ 3% ଆନୁଆଲ୍ ଇନକ୍ରିମେଣ୍ଟ ସହିତ ରହିବେ। ତାପରେ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ଅଛି, ଏକ୍ସଟ୍ରା ପର୍କସ୍ ଅଛି, ଯାହା କିଛି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଅଛି। ରେଗୁଲାରାଇଜେସନ୍ ହେଲା ପରେ DA, HRA, ବିଭିନ୍ନ ପ୍ରକାର ଯାହା କିଛି ବେନିଫିଟ୍, ସବୁ ଜିନିଷ ଆପଣ ପାଇପାରିବେ। ତାପରେ ଆପଣଙ୍କୁ ଗୋଟେ ସର୍ଭିସ୍ ବଣ୍ଡ ଆପଣଙ୍କୁ କରିବାକୁ ପଡ଼ିବ। DTC, DT, JOT ଏଇସବୁ ପୋଷ୍ଟ ପାଇଁ, ଜେନେରାଲ, OBC ଏସବୁ ପାଇଁ 2.5 ଲକ୍ଷ ଆପଣଙ୍କୁ ସର୍ଭିସ୍ ବଣ୍ଡ କରିବାକୁ ପଡ଼ିବ। ଆଉ ଏଇସବୁ ପୋଷ୍ଟ ପାଇଁ SC, ST, physical handicap ଯଦି ଅଛନ୍ତି, 1,25,000 ତାକୁ ସର୍ଭିସ୍ ବଣ୍ଡ ବାବଦକୁ ଦେବାକୁ ପଡ଼ିବ। ତାପରେ ଯଦି କଥା ହେବା ଆସିଷ୍ଟାଣ୍ଟ ଟ୍ରେନିଂ F&A ଯଦି କଥା ହେବା, ଏଥିରେ ଜେନେରାଲ, OBC, EWS ତାଙ୍କର 1,25,000। SC, ST, physical handicap ହେଲେ 62,500 ପର୍ଯ୍ୟନ୍ତ ତାଙ୍କୁ ସର୍ଭିସ୍ ବଣ୍ଡ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ମଧ୍ୟ ରହୁଛି, ଅଲଗା ଅଲଗା କାଟାଗୋରୀ ପାଇଁ ଅଲଗା ଅଲଗା ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ ଯଦି କଥା ହେବା, ଦେଖନ୍ତୁ, ତାଙ୍କ ପାଇଁ DTE, DTC, JOT, JOT ଏଇସବୁ ଯାହା କିଛି ପୋଷ୍ଟ ଅଛି, ₹300 ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆଉ reservation category SC, ST, physical handicap, ତାଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯେଉଁ ପୋଷ୍ଟ ଯଦି କୌଣସି candidate assistant training F&A apply କରୁଛନ୍ତି, ତାଙ୍କୁ ₹200 ଆପ୍ଲିକେସନ୍ ଫର୍ମ, ଯାହାକି ଜେନେରାଲ ପାଇଁ। ଆଉ ଅଦର କ୍ୟାଟେଗୋରୀ ଯାହାକି ରିଜର୍ଭେସନ୍ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ସେଇ ଆପ୍ଲିକେସନ୍ ଫି ୟାର ଅନଲାଇନ୍ ମେଥଡ଼ ହିଁ debit card, net banking, credit card ଥ୍ରୋରେ ପେମେଣ୍ଟ କରିପାରିବେ। ଏଜ୍ ଉପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ OBC ହେଲେ 3 ବର୍ଷ, SC, ST ହେଲେ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ ମଧ୍ୟ ପାଇପାରିବେ। ଭିକ୍ଟିମ୍ ରାୟଟ୍ସ ଯେଉଁ ଯଦି କିଛି ଅଛନ୍ତି, ତାହା ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ ରିଟିନ୍ ଟେଷ୍ଟ ହେବ, CBT mode, computer skill test ହେଉଛି, ତାପରେ ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ। ଆଉ ଏଥିରେ DTE, DTC ଯଦି କଥା ହେବ, written test computer based 100% ରହୁଛି, ତାର ୱେଟେଜ୍ ରହୁଛି। ତ ଯଦି ଆପଣ ରିଟିନ୍ ଟେଷ୍ଟ ଭଲ କରୁଛନ୍ତି, ପ୍ରୋବାବଲି ଆପଣଙ୍କୁ ଚାକିରି ମିଳିଯିବ। ତାପରେ JOT, HR, ତାପରେ F&A, assistant training F&A ଯଦି କଥା ହେବା, ଏଥିରେ ମଧ୍ୟ ରିଟିନ୍ ଟେଷ୍ଟ ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି। ଏଥିରେ ମଧ୍ୟ ରିଟିନ୍ ଉପରେ ପ୍ରଥମେ ପ୍ରାୟୋରିଟି ଦିଆହେଉଛି, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ଅଛି, ଯାହାକି କ୍ୱାଲିଫାଇଂ ନେଚର। ତାମାନେ ଇମ୍ପୋର୍ଟାଣ୍ଟଲି ଏଇ ଯେଉଁ ଯାହା ପ୍ରକାର ଦୁଇ ପ୍ରକାର ପୋଷ୍ଟ ବାହାରିଛି, ଏଥିରେ ଆପଣ ରିଟିନ୍ ଭଲ କରନ୍ତୁ, ରିଟିନ୍ ଚେଷ୍ଟା କରନ୍ତୁ। ରିଟିନ୍ ଯଦି ଭଲ କରୁଛନ୍ତି, ଦେନ୍ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ସିଲେକ୍ସନ୍ ହେଇଯିବେ। ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ତାପରେ କୋଶ୍ଚିନ୍ ଯଦି କଥା ହେବା, ପାର୍ଟ ୱାନ୍ 120 କୋଶ୍ଚିନ୍ ଆସିବ, ପାର୍ଟ ଟୁ 50 କୋଶ୍ଚିନ୍ ଆସିବ। ପାର୍ଟ ୱାନ୍ TKT, PKT ଏଇସବୁ ଟେକ୍ନିକାଲ୍ ନଲେଜ୍, ଆପଣଙ୍କର ପ୍ରଫେସନାଲ୍ ନଲେଜ୍ ଏଇସବୁ ଉପରେ ଆସିବ। ପାର୍ଟ ଟୁ ଆପଣ 50 କୋଶ୍ଚିନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଉପରେ ଆସିବ। ତାପରେ ଟୋଟାଲ୍ 170 କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା, ସେ ନେଗେଟିଭ୍ ମାର୍କ ଅଛି। ଚାରୋଟି କୋଶ୍ଚିନ୍ ହେଲେ ଗୋଟେ ମାର୍କ ଆପଣ ଡିଡକ୍ଟ ହେବ। ତାପରେ ଇଏ ହେଉଛି ସେପାରେଟଲି କ୍ୱାଲିଫାଇଂ କ୍ରାଇଟେରିଆ ମଧ୍ୟ ଅଛି, କାଟାଗୋରୀ ଯେଉଁ ଅଲଗା ଅଲଗା ରହୁଛି। ରିଟିନ୍ ଟେଷ୍ଟ ଯାହା କିଛି CBT mode ହେବ। ଯଦି କଥା ହେବା, ପୋଷ୍ଟ ହେଉଛି DT, DTC, JOT ଏଇସବୁ ଯଦି କଥା ହେବା, ତାଙ୍କର ଅନରିଜର୍ଭ ଯେଉଁମାନେ ଅଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍, 30% ମିନିମମ୍ ରଖିବା ଦରକାର ଅଛି part one, part two separately। ଆଉ ମିନିମମ୍ 40% ତାଙ୍କର ରଖିବାର ଅଛି, ଏଗ୍ରିଗେଟ୍ ଓଭରଅଲ୍ ରଖିବାର ଅଛି। ଯେଉଁଥିରେ କି ରିଜର୍ଭେସନ୍ କାଟେଗୋରୀ ଯଦି SC, ST ଅଛନ୍ତି, ସେ ମିନିମମ୍ 25% ରଖିବାର ଅଛି part one, part two separately ଏବଂ ଓଭରଅଲ୍ 30% ରଖିଲେ ଏଲିଜିବୁଲ୍ ହେଇପାରିବେ। ସେଇ ହିସାବରେ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଟ୍ରେନିଂ ଯଦି କଥା ହେବା, ଏଠି ଅନରିଜର୍ଭ କାଟାଗୋରୀ ପାଇଁ 40% ମିନିମମ୍ ଦରକାର ଏଗ୍ରିଗେଟ୍, ଆଉ ରିଜର୍ଭେସନ୍ କାଟାଗୋରୀ ମିନିମମ୍ 30%। ଆପଣ ଯଦି ରିଟିନ୍ ଭଲ କରୁଛନ୍ତି, ଆପଣ ଆପଏଣ୍ଟମେଣ୍ଟ ପୂର୍ବରୁ ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ, ଯାହାକି ହେଲ୍ଥ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଚେକ୍ କରାଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ। ଆପଣ ମେଣ୍ଟାଲି, ଫିଜିକାଲି ଯଦି ଫିଟ୍ ରହୁଛନ୍ତି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଜଏନିଂ କରିପାରିବେ। ଏଇସବୁ ଦେଖନ୍ତୁ, ଅଲ୍ ଇଣ୍ଡିଆ ଏଠି ଆପଣଙ୍କର ଟେଷ୍ଟ ସେଣ୍ଟର ଅଛି, ଯେଉଁ ରିଜନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି ଏଇସବୁ ଟେଷ୍ଟ ସେଣ୍ଟର। ଓଡ଼ିଶା ଯଦି କଥା ହେବା, ଭୁବନେଶ୍ୱର, ରାଉରକେଲା, କଟକ ଏଇସବୁ ଜାଗାରେ ଟେଷ୍ଟ ସେଣ୍ଟର ଅଛି। ଏଇସବୁ ଜାଗାରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଯାହା କିଛି ଟେଷ୍ଟ ଅଛି ଏଥିରେ ହିଁ ହେବ। ଦେନ୍ how to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟା ଭିତରେ କିଛି ଅଦର ମେଥଡ଼ ନାହିଁ। ଆପଣ ଆଡ଼ମିଟ୍ କାର୍ଡ଼ ଯାହା ବି କିଛି ଅନଲାଇନ୍ ମେଥଡ଼ ହିଁ ଆସିବ। ସେଥିପାଇଁ ଆପଣ ପ୍ରଥମେ ୟାର ଅଫିସିଆଲ୍ ସାଇଟ୍ powergrid.inକୁ ଯାଆନ୍ତୁ, ସେଇଠି କ୍ୟାରିୟର ସେକ୍ସନରେ କ୍ଲିକ୍ କରନ୍ତୁ, then job opportunity, then opening, then regional opening and then see recruitment of diploma training post ବାହାରିଥିବ। ସେଇଠି ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଇନଫର୍ମେସନ୍ ପୁଟ୍ କରିବେ। ନିଜର ଏକାଡେମିକ୍ କ୍ୱାଲିଫିକେସନ୍ ଯାହା କିଛି ଅଛି ତାକୁ ପୁଟମେଣ୍ଟ ଯାହା କିଛି ଅଛି ତାକୁ ଅପଲୋଡ଼ କରିବେ, ସ୍କାନ୍ କରି ଅପଲୋଡ଼ କରିବେ, ସେଲ୍ଫ ଆଟେଷ୍ଟେଡ଼ କରି ଅପଲୋଡ଼ କରିବେ, ଦେନ୍ ତାକୁ ସବମିସନ୍ କରିବେ। ତାପରେ ତାକୁ ଆପ୍ଲିକେସନ୍ ଫି ମଧ୍ୟ ସବମିସନ୍ କରିବାର ଅଛି। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ। ସେଇ କପିକୁ ଆପଣଙ୍କୁ କେୟାରଫୁଲି ରଖିବାର ଅଛି। ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ ହେବ। ଡକୁମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣ ସିଗ୍ନେଚର, ଡେଟ୍ ଅଫ୍ ବାର୍ଥ ପାଇଁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଏଇସବୁ ସାଇଜ୍ ଏଇଠି ଲେଖା ହେଇଛି, କେଉଁ ଫର୍ମାଟ୍ରେ ଆପଣ ଅପଲୋଡ଼ କରିବାର ଅଛି। ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍, ଆପଣଙ୍କ NOC ଯଦି କିଛି ଅଛି, କାଷ୍ଟ ସାର୍ଟିଫିକେଟ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି କିଛି ଅଛି, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯଦି କିଛି ଅଛି, ଆପଣଙ୍କ ଫିଟନେସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଡିଫେନ୍ସ ସାର୍ଟିଫିକେଟ୍, ଏଇସବୁ ଏଜ୍ ରିଲାକ୍ସେସନ୍, ଏଇସବୁ ଏତିକି ସାର୍ଟିଫିକେଟ୍ ଏଇସବୁ ଫର୍ମାଟ୍ରେ ହିଁ ଆପଣଙ୍କୁ ଅପଲୋଡ଼ କରିନେବାର ଅଛି, ପେମେଣ୍ଟ କରିନେବାର ଅଛି, ଦେନ୍ ତାକୁ ସବମିସନ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ଓପନିଂ ହେଉଛି 22 ତାରିଖ, ଓପନିଂ ହେଇସାରିଲାଣି ଅକ୍ଟୋବର 22ରୁ, ଯାହାକି କ୍ଲୋଜିଂ ଡେଟ୍ ହେଉଛି ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ରହୁଛି। କଟ୍ ଅଫ୍ ତାର ଯାହାକି ଏଲିଜିବିଲିଟି କଟ୍ ଅଫ୍ ବାହାରିବ ନଭେମ୍ବର 12 ତାରିଖ।
ଆଉ ଆଡ଼ମିଟ୍ କାର୍ଡ଼ ଯଦି କଥା ହେବା, ୟାର ଅଫିସିଆଲି ମେଥଡ଼ରେ ଆପଣ ପାଇପାରିବେ। ସେଥିପାଇଁ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା କିଛି ନୋଟିଫିକେସନ୍, ଯାହା କିଛି ଅପଡ଼େଟ୍ ଅଛି, ଆପଣ ଜାଣିପାରିବେ। ରିଟିନ୍ ଟେଷ୍ଟ ଯଦି କଥା ହେବା, ଇଏ ଯେଉଁ ଟେଣ୍ଟାଟିଭଲି ଅନୁମାନ କରାଯାଉଛି କି ଜାନୁଆରୀ ଫେବୃଆରୀ 2025ରେ ଏହାର ରିଟିନ୍ ହେବାକୁ ଯାଉଛି। ତ ସେଇ ହିସାବରେ ଆପଣ ରେଡ଼ି ହେଇଯାଆନ୍ତୁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି Power Grid Corporation of India Limited, ଯାହା ଗୋଟେ ମହାରତ୍ନ ପବ୍ଲିକ୍ ସେକ୍ଟର କମ୍ପାନୀ, ସେଥିରେ ଡିପ୍ଲୋମା ଟ୍ରେନିଂ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିକାଲ, ସିଭିଲ୍, ଆପଣଙ୍କର HR, F&A, ଏଇସବୁ post, assistant training, office training, ଏଇସବୁ ଜୁନିୟର ଅଫିସର ଟ୍ରେନିଂ, ଏଇସବୁ ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।